ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସରକାରୀ ଶିକ୍ଷକଙ୍କ ଘରେ ଭିଜିଲାନ୍ସ ରେଡ୍। ପାରଳାଖେମୁଣ୍ଡି ଏରଦଳାର ସରକାରୀ ଶିକ୍ଷକ ଦୁଷ୍ମନ୍ତ ନାୟକ। ଦୁଷ୍ମନ୍ତ ନାୟକଙ୍କ ବାସଭବନ ସମେତ 11ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଛି। ଗୋସାଣୀ ବ୍ଲକ ଲାବଣ୍ୟଗଡ଼ ପଞ୍ଚାୟତର ଏସ୍ ରାଉତପୁର ଗ୍ରାମ ସ୍କୁଲର ସରକାରୀ ଶିକ୍ଷକ ଦୁଷ୍ମନ୍ତ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ କରିଥିବା ବ୍ରହ୍ମପୁର ଭିଜିଲାନ୍ସଠାରେ ଅଭିଯୋଗ ହୋଇଥିଲା। ବ୍ରହ୍ମପୁର ଭିଜିଲାନ୍ସ ଟିମ୍ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। କେତେକ ବିଦେଶୀ ମୁଦ୍ରା ସହ କୋଟି କୋଟି ଟଙ୍କା ସମ୍ପତ୍ତିର ବିଭିନ୍ନ ଦସ୍ତାବିଜ, ଏହା ସହ 17 ଗୋଟି ଘର, ସୁନା ଅଳଙ୍କାରର କିଛି ନଗଦ ଟଙ୍କା ଭିଜିଲାନ୍ସ ହାତରେ ଲାଗିଛି।